ମଝି ରାସ୍ତାରେ ମୃତ୍ୟୁର ତାଣ୍ଡବ। ରକ୍ତ ଜୁଡୁବୁଡୁ ହେଇ ଗଡୁଛି ଦେହ। କିଏ ବିକଳ ହେଇ ଜୀବନ ପାଇଁ ଚିତ୍କାର କରୁଛି ତ କିଏ ଚେତା ହରେଇ ଚୁପ୍ ହେଇ ପଡ଼ି ରହିଛି। ହଁ ଆଜ୍ଞା, ରାଜରାସ୍ତାରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ପିଟିଲା ଯାତ୍ରୀବାହୀ ବସ୍। ଆଉ ତାପରର ଅବସ୍ଥା ଆପଣଙ୍କ ଆଖି ସାମ୍ନାରେ। ଲହୁ ଲୁହାଣ ହେଇ ଲୋକମାନେ ଗଡୁଥିବା ବେଳେ ଗାଡ଼ି ଦୁଇଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଛି। ସ୍ଥାନୀୟ ଲୋକେ ଦୁର୍ଘଟଣାର ସେ ଭୟଙ୍କର ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଗାଡ଼ିରୁ ଟାଣି ଭିଡ଼ି ବାହାର କରି ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କରଡାକଣା ପଞ୍ଚାୟତ ଲାଉଗୁଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଏସ୍ଆର୍ଟିସି ବସ୍ ସହ ଅଟୋ ମୁହାଁମୁହିଁ ଧକ୍କା। ଦୁଇ ଗୁରୁତରଙ୍କ ସହ 8 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ସରକାରୀ ଓଏସ୍ଆର୍ଟିସି ବସ୍ଟି 20 ଜଣ ଯାତ୍ରୀଙ୍କୁ ନେଇ କରଡ଼ାକଣାରୁ ଶେରଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ ଅପରପକ୍ଷରୁ 6 ଜଣ ଯାତ୍ରୀଙ୍କୁ ନେଇ କରଡ଼ାକଣା ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ଦୁଇ ଗୁରୁତରଙ୍କ ସମେତ 8 ଆହତଙ୍କୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହିଞ୍ଜିଳିକାଟରୁ ସଂସ୍କାର ପଟ୍ଟନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.